Welcome to Lucky Lenka Review channel. ଏ ଚ୍ୟାନେଲରେ ଆଜି କଭର୍ କରିବା ନେଟଫ୍ଲିକ୍ସର 2022 ମସିହାରେ ଆସିଥିବା ଟପ୍ 5 ଆମାଜିଂ ମୁଭି, ଯେଉଁ ମୁଭି ଗୁଡ଼ାକ ଦେଖିଲେ ଆପଣ 100% ଏନ୍ଜୟ କରିବେ। ପ୍ରଥମେ ଯେଉଁ ଫିଲ୍ମଟି ଅଛି, ସେ ଫିଲ୍ମ ହେଉଛି ନା ଡେ ସିଫ୍ଟ। ଇଏ IMDb 6.6 out of 10 ଅଛି। ଏ ଫିଲ୍ମଟି ଗୋଟେ ଭେମ୍ପାୟାର ଜନର film, fully action entertaining film. ଏଥିରେ ବହୁତ ଗୁଡ଼ାଏ ମାରକାଟ ହଣାକଟା ସିନ୍ ଦେଖିବା ପାଇଁ ମିଳିବ। ତା ସହିତ କମେଡ଼ି ଟାଇମିଂ ବି ୟାର ବହୁତ ବଢ଼ିଆ ହେଇଛି। ଏଥିରେ ଭେମ୍ପାୟାରକୁ ଶିକାର କରୁଥିବା ଗୋଟେ ଶିକାରୀ, ଆଉ ସେ ଶିକାର କରୁଥିବା ଭେମ୍ପାୟାରଙ୍କର ଦାନ୍ତକୁ ବିକ୍ରି କରି ସେ ତାର ଗୁଜୁରାଣ ମେଣ୍ଟଉଛି, ଆଉ ତାପରେ ତାର ଫ୍ୟାମିଲିରେ କ'ଣ ଆଗକୁ ବଢ଼ୁଛି, ସେଇଟା ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। ଫିଲ୍ମଟି ଦେଖିବା ପାଇଁ ଫୁଲ୍ ମାତ୍ରାରେ ଏଣ୍ଟରଟେନିଂ ହେଇଛି। ଦ୍ୱିତୀୟ ଫିଲ୍ମଟି ହେଉଛି ଅନଚାର୍ଟେଡ଼। ଇଏ IMDbରେ 6.3 out of 10 ଅଛି। ଇଏ ହିନ୍ଦୀ ଡବିଂରେ ନେଟଫ୍ଲିକ୍ସରେ ଉପଲବ୍ଧ ଅଛି। ୟାର ହିରୋ ଯିଏ କ୍ୟାରେକ୍ଟର, ସେ ତାଙ୍କ ଭାଇର ଗୋଟେ ମୁଦିକୁ ବେକରେ ରଖି ସବୁବେଳେ ବୁଲୁଥାନ୍ତି। ଏଇଟା ଗୋଟେ ଟ୍ରେଜର ହଣ୍ଟରର ଫିଲ୍ମ, ଯେଉଁଥିରେ ବହୁତ ଗୁଡ଼ାଏ ସୁନା ରୂପା ଖୋଜିବା ଆଉ ନକ୍ସା ପାଇବାର ଷ୍ଟୋରି, ଗୋଟେ କାଳ୍ପନିକ ଷ୍ଟୋରି। ଆଉ ଇଏ ଅନଚାର୍ଟେଡ଼ ଗେମ୍କୁ ନେଇକି ଏ ଫିଲ୍ମଟି ତିଆରି ହେଇଛି। ଫିଲ୍ମଟିର ଭିଜୁଆଲାଇଜେସନ୍, ଆକ୍ସନ୍, ପିକ୍ଚରାଇଜେସନ୍ ବହୁତ ବଢ଼ିଆ ହେଇଛି। ଆପଣ ଦେଖିଲେ 100% ଫିଲ୍ମଟି ଆପଣଙ୍କୁ ଏଣ୍ଟରଟେନ୍ କରିବ। ଦ ମିଷ୍ଟ, ଇଏ IMDbରେ 7 point out of 10 ରେଟିଂରେ ଅଛି। ଏଇଟା ହିନ୍ଦୀ ଡବିଂରେ ନେଟଫ୍ଲିକ୍ସରେ ଉପଲବ୍ଧ ଅଛି। ଫିଲ୍ମଟିର ଷ୍ଟୋରି ଏମିତି ହେଇଛି ଯେ ସହରରେ ପୁରା ମିଷ୍ଟ ଭରି ଯାଉଛି, ତାଫଳରେ କିଛି ବିଚିତ୍ର ପ୍ରକାର କ୍ରିଚର୍ସ ମାନେ ଆସୁଛନ୍ତି, ଆଉ ଇଏ ବାପ ପୁଅ ଗୋଟେ ସପିଂ ମଲ୍ରେ ଫସି ଯାଉଛନ୍ତି। ଏତିକି ହେଉଛି କାହାଣୀ। ଫିଲ୍ମଟି ବହୁତ ବଢ଼ିଆ ହେଇଛି, ଦେଖିବା ପାଇଁ ଆପଣଙ୍କୁ ଫୁଲ୍ ଏଣ୍ଟରଟେନିଂ ଲାଗିବ। ଏ ବାପ କେମିତି ତା ପୁଅକୁ ନେଇ ସେ ସପିଂ ମଲ୍ରୁ ବାହାରୁଛି, ଆଉ ସେ ସହରରେ କେମିତି ବିଚିତ୍ର ବିଚିତ୍ର ଇନସିଡେଣ୍ଟ ହେଉଛି, ଏମାନେ କେମିତି ବଞ୍ଚୁଛନ୍ତି, ଇଏ ଗୋଟେ ସର୍ଭାଇଭାଲ୍ ଷ୍ଟୋରି। ଦେଖିଲେ ଆପଣଙ୍କୁ ମସ୍ତ ଲାଗିବ। ମେନ୍ ଫ୍ରମ୍ ଟୋରଣ୍ଟୋ, ଇଏ IMDbରେ 5.8 out of 10 ଅଛି। ଇଏ ଗୋଟେ ଆସାସିନେସନ୍ର ଷ୍ଟୋରି, ଯିଏକି ମର୍ଡ଼ର ସବୁବେଳେ ପଇସା ନେଇ ମର୍ଡ଼ର କରନ୍ତି। ଏଥିରେ ରଙ୍ଗ ଜାଗାରେ ରଙ୍ଗ ଟାଇମ୍ରେ ରଙ୍ଗ କ୍ୟାରେକ୍ଟର ଯାଇ ପହଞ୍ଚି ଯାଇଛନ୍ତି, ଆଉ ସେ ନିଜକୁ ଦ ମେନ୍ ଅଫ୍ ଟରଣ୍ଟୋ ବୋଲି କହୁଛନ୍ତି। କିନ୍ତୁ ପରେ ସେ ଦୁଇ ଜଣ ମିଶିକି କେମିତି ଗୋଟେ ବହୁତ ବଡ଼ ମିଶନକୁ ସକ୍ସେସ୍ କରୁଛନ୍ତି। ଫିଲ୍ମଟିର ଷ୍ଟୋରି ହେଉଛି ଏଇଆ। ଫିଲ୍ମଟି ଆକ୍ସନ୍ ବହୁତ ଭରପୁର ଅଛି, ଦମଦାର କମେଡ଼ି ସିନ୍ ଅଛି, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଥରେ ନିଶ୍ଚିତ ଫିଲ୍ମକୁ ଦେଖିବେ, ଆପଣ ଏନ୍ଜୟ ନିଶ୍ଚିତ କରିବେ, କାହିଁକିନା ଏଥିରେ କମେଡ଼ି ଆକ୍ସନ୍ ଭରପୁର। ମି ଟାଇମ୍, ୟାର ଷ୍ଟୋରି ଏମିତି ହେଇଛି ଯେ କ୍ୟାରେକ୍ଟର ଯିଏ ସିଏ ପୁରା ଫ୍ୟାମିଲି ମ୍ୟାନ୍, ଫ୍ୟାମିଲିକୁ ସବୁବେଳେ ଟାଇମ୍ ଦିଅନ୍ତି ଆଉ ସବୁବେଳେ ସେ ଫ୍ୟାମିଲି ସାଙ୍ଗରେ ହିଁ ରୁହନ୍ତି। କିନ୍ତୁ ଏମିତି ଦିନେ ସିଚୁଏସନ୍ ଆସିଛି ଯେ ସିଏ ତାଙ୍କର ଫ୍ୟାମିଲି ତାଙ୍କଠୁ ଦୂରେଇକି ଯାଇଛନ୍ତି, ଆଉ ସେଇ ସମୟରେ ତାଙ୍କ ପାଖକୁ ଜଣେ ତାଙ୍କ ସାଙ୍ଗ ଆସିଛନ୍ତି। ସେ ସେଇ ଯେତେବେଳେ ଫ୍ୟାମିଲି ନଥିଲା ବେଳେ ସେ ତାଙ୍କ ଫ୍ରି ଟାଇମ୍ର କ'ଣ କ'ଣ କରୁଛନ୍ତି, ସେଇ ଆକ୍ଟିଭିଟିଟାକୁ ନେଇକି ଏ ଫିଲ୍ମଟି ତିଆରି ହେଇଛି। ଫିଲ୍ମଟି ପୁରା ଏଣ୍ଟରଟେନିଂ ଫିଲ୍ମ, ଆଉ ସେ କେମିତି ତାଙ୍କ ଲାଇଫଟାକୁ ଏନ୍ଜୟ କରିଛନ୍ତି, ତାର ହିଁ ଏଥିରେ ଷ୍ଟୋରି ଦେଖାଯାଇଛି। ଏଣ୍ଡ ଅଫ୍ the road, ଇଏ IMDbରେ 5.0 out of 10 ଅଛି। ଇଏ ଏମିତି ଗୋଟେ ଫ୍ୟାମିଲିର ଷ୍ଟୋରି, ଯେଉଁ ଫ୍ୟାମିଲି ଯେ ତାଙ୍କର ଭାଇ ଭଉଣୀ ଭିତରୁ ଭାଇ ଜଣେ ଗୋଟେ ଗ୍ୟାଙ୍ଗଷ୍ଟାରର ପଇସା ନେଇକି ଆଉ ଗୋଟେ ସହରକୁ ଯାଉଛନ୍ତି, ଆଉ ସେଇ ସହରକୁ ଯିବା ଫଳରେ ଗ୍ୟାଙ୍ଗଷ୍ଟାରର ପଇସା ତାଙ୍କ ପାଇଁ କେତେ କାଳ ହେଇଛି ଆଉ ସେମାନେ କେମିତି ସେଥିରୁ ବଞ୍ଚିକି ଆସୁଛନ୍ତି, ଇଏ ହେଉଛି ସେଇ ରୋଡ଼ ଟ୍ରିପ୍ର କାହାଣୀ। ଯେଉଁ ତାପରେ ସେ ପଇସା କ'ଣ ହେଉଛି ଆଉ ଏ ଫ୍ୟାମିଲିମାନଙ୍କର କ'ଣ ହେଉଛି, ଏଟାକୁ ଦେଖିଲେ ଆପଣ ନିଶ୍ଚିତ ଜାଣିପାରିବେ। ଫିଲ୍ମଟି ମାନେ ଦେଖିବା ପାଇଁ ବହୁତ ରିଚ୍ ଲାଗୁଛି, ଗ୍ରାଫିକାଲି ବହୁତ ବଢ଼ିଆ ହେଇଛି, ଆକ୍ସନ୍ ସିନ୍ ବି ବହୁତ ବଢ଼ିଆ ହେଇଛି। ଏଇ ଥିଲା ମୋର ଆଜିକାର ନେଟଫ୍ଲିକ୍ସ ଟପ୍ 5 ମୁଭି। ଯଦି ଆପଣଙ୍କୁ ଏଇଭଳି କଣ୍ଟେଣ୍ଟ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତା ସହିତ ମୋ ଚ୍ୟାନେଲ୍ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ଏଇଭଳିଆ କଣ୍ଟେଣ୍ଟ ଆପଣ ଦେଖନ୍ତି ଆଉ ଲାଇକ୍ କରନ୍ତି, ତାହେଲେ ମୁଁ 100% ଏଇଭଳି କଣ୍ଟେଣ୍ଟ ଆଗକୁ ମଧ୍ୟ ବନେଇବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ।